Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important Odia grammar and pedagogy question ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 30 ଆସପାସ ରହିଛି କୋଶ୍ଚିନ୍, 29 କୋଶ୍ଚିନ୍ ରହିଛି। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 29 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ପଢ଼ିବାର ପ୍ରକାର କ'ଣ? କେଉଁ ପ୍ରକାର ଆମେ ପଢ଼ୁ? ସ୍କିମିଂ ରହିଛି, ଗଭୀର ଭାବେ ରହିଛି, ଉଭୟ 1 ଏବଂ 2 ରହିଛି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ସେ ପଚାରିଛି। ତ ପଢ଼ିବାର ଆମର ରହୁଛି କ'ଣ ଯେ ଆମେ ଯେଉଁ ଗୋଟେ ମନେକର ଆମେ ପଢ଼ୁଛନ୍ତି ଗୋଟେ ନ୍ୟୁଜ୍ ପେପର, ମନେକର ଧରି ନିଅନ୍ତୁ ନ୍ୟୁଜ୍ ପେପର ପଢ଼ିଲେ, ତ ଆପଣମାନେ କ'ଣ ଯେ ଆଜି କ୍ରିକେଟ୍ ଟିମ୍ ମ୍ୟାଚ୍ ହେଲା, ତାପରେ ଆମେ ଯେଉଁ ହେଡ଼ଲାଇନ୍ ଗୁଡ଼ା ପଢ଼ୁଛନ୍ତି, ହେଡ଼ିଂ ଗୁଡ଼ା ପଢ଼ି ଛାଡ଼ୁ ଦେଉଛନ୍ତି, ସେଇଟା ହେଉଛି ଆମେ ଓଭରାଲି ତାକୁ ସ୍କିମିଂ କରୁଛନ୍ତି। ଯେଉଁ ହେଡ଼ଲାଇନ୍ ଗୁଡ଼ା ପଢ଼ି ଦେଇ ଛାଡ଼ି ଦେଉଛନ୍ତି, ସେଇଟା ସ୍କିମିଂ କୁହାଯାଏ। ଆଉ ଗଭୀର ଭାବେ ମାନେ ଗୋଟେ ଜିନିଷଟା ଗୋଟେ ଆମେ ଗୋଟେ ଟପିକ୍ ଦେଇଛେ, ଗୋଟେ ହେଡ଼ଲାଇନ୍ ଦେଇଛି, ତା ବିଷୟରେ ତଳେ ଲେଖା ହେଇଛି ଛୋଟ ଛୋଟ ଅକ୍ଷରରେ, ସେଇଟା ଆମେ ମାନେ ଡିପ୍ଲି ପଢ଼ୁଛନ୍ତି, ସେଟାକୁ ପୁରା କମ୍ପ୍ଲିଟଲି ପଢ଼ୁଛନ୍ତି, ସେଟାକୁ ହେଉଛି ଗଭୀର ଭାବେ କହୁଛନ୍ତି। ତ ଆପଣମାନେ ସ୍କିମିଂ ବି କରୁଛନ୍ତି, ଗଭୀର ଭାବେ ବି ପଢ଼ୁଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଉଭୟ 1 ଆଣ୍ଡ 2। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଭାଷା ଶିଖିଲା ବେଳେ ଶୁଣିବାର ଫାଇଦା କ'ଣ? ଗୋଟିଏ ଭାଷା ଶିଖିଲା ବେଳେ ଶୁଣିବାର ଫାଇଦା ହେଉଛି କ'ଣ ନା ଭାଷାରେ ଦଖଲ ଏବଂ ଜ୍ଞାନ ବଢ଼ିବା। ଭାଷାରେ ଦଖଲ ଏବଂ ଜ୍ଞାନ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କେଉଁ ପ୍ରକାରର ବ୍ୟାକରଣ ପଢ଼ାଯିବା ଉଚିତ? ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ପ୍ରକାରର ବ୍ୟାକରଣ ପଢ଼ାଯିବା ଉଚିତ? ତ ଏଇଠି ଆପଣମାନଙ୍କର ଆଧୁନିକ ବ୍ୟାକରଣ ପଢ଼ାଯିବା ଉଚିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଆଧୁନିକ ବ୍ୟାକରଣ ପଢ଼ାଯିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ତ ଶିକ୍ଷକଙ୍କ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଯଦି ଶିକ୍ଷକ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରେ ତାହେଲେ ସେଇଟା ଆପଣମାନଙ୍କର ବର୍ଣ୍ଣାଶୁଦ୍ଧି, ତା ପାରିପାର୍ଶ୍ୱିକ ପ୍ରଭାବ, ସଂଶୋଧନର ଅଭାବ, ସୁନ୍ଦର ଅକ୍ଷରରେ ଲେଖିବା। ତ ଏଇଠି ଆପଣ ଦେଖନ୍ତୁ, ସୁନ୍ଦର ଅକ୍ଷରରେ ଲେଖିଲେ ଆମର କେବେ ବର୍ଣ୍ଣାଶୁଦ୍ଧି, ବର୍ଣ୍ଣଟା ଶୁଦ୍ଧି ହେଇପାରିବ ନାହିଁ। ତ ବର୍ଣ୍ଣଶୁଦ୍ଧିର କାରଣ କେଉଁଟା ନୁହେଁ ସେ ପଚାରିଛି। ତ ଏଇଟା ଆପଣମାନଙ୍କର ସୁନ୍ଦର ଅକ୍ଷରରେ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏଇଟା କି ପ୍ରକାରର ଲିଖନ? ମାନେ ତା ମାଇଣ୍ଡରୁ ସେ କିଛି ଲେଖୁଛି, ତ ସେଇଟା କ'ଣ ହେବ ନା ସିଏ କିଛି କ୍ରିଏଟିଭ୍ କରୁଛି, ତ ଏଇଟା କ୍ରିଏଟିଭିଟି ବା ସୃଜନାତ୍ମକ ଲିଖନ ହୋଇଯିବ, ସୃଜନାତ୍ମକ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ନୁହେଁ? ତ ଗୋପୀନାଥ ମହାନ୍ତି କେଉଁଟା ଲେଖି ନାହାନ୍ତି? ଅପହଞ୍ଚ, ମାଟିମଟାଳ, ରାହୁର ଛାୟା ଆଉ ଅନ୍ଧ ଦିଗନ୍ତ। ତ କ୍ଲିୟରଲି ଭିଜିବଲ୍ ହେଉନି। ତ ଏଇ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ 2018 ପେପର 2ରେ ଆସିଥିଲା, ଆପଣମାନଙ୍କର ପେପର ଲିକ୍ ଯେଉଁ ହେଇଥିଲା ସେଇ କୋଶ୍ଚିନ୍। ତ ଦେଖନ୍ତୁ, ଗୋପୀନାଥ ମହାନ୍ତି କେଉଁଟା ଲେଖିନାହାନ୍ତି ସେ ପଚାରିଛି। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ଅନ୍ଧ ଦିଗନ୍ତ। ଅନ୍ଧ ଦିଗନ୍ତ ପୁସ୍ତକକୁ ଗୋପୀନାଥ ମହାନ୍ତି ଲେଖିନାହାନ୍ତି। ବାକି ମାଟି ମଟାଳ ଲେଖିଛନ୍ତି, ରାହୁର ଛାୟା ଲେଖିଛନ୍ତି, ଅପହଞ୍ଚ ଲେଖିଛନ୍ତି, ଏ ତିନିଟା ପୁସ୍ତକ ଲେଖିଛନ୍ତି, ଆଉ ଅନ୍ଧ ଦିଗନ୍ତ ପୁସ୍ତକକୁ ଲେଖିନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି, ଗୋପୀନାଥ ମହାନ୍ତିଙ୍କ ଉପରେ ଆପଣମାନେ ଡିଟେଲ୍ସ କଲେକ୍ସନ୍ କରନ୍ତୁ, କେଉଁ କେଉଁ ପୁସ୍ତକ ଲେଖିଛନ୍ତି, ସେ ବହୁତ ଗୁଡ଼ାଏ ପୁସ୍ତକ ଲେଖିଛନ୍ତି, ସେଗୁଡ଼ାକ କଲେକ୍ସନ୍ କରନ୍ତୁ। ମେ ବି ଆପଣମାନଙ୍କୁ ଅନ୍ୟ ଚାରିଟା ଅପସନ୍ ଦେଇପାରେ। ତା ସହିତ ସେ କେଉଁ କେଉଁ ପୁରସ୍କାର ପାଇଛନ୍ତି କେଉଁ ପୁସ୍ତକ ପାଇଁ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା, ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା। ତ ତା ଉପରେ ମଧ୍ୟ ଆପଣଙ୍କୁ ଏକ୍ଜାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପାୟଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ତ ଦୃଷ୍ଟ ଲିଖନ, ସରଳ ରଚନା ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର। ତ ଦେଖନ୍ତୁ, ଦୃଷ୍ଟ ଲିଖନ ତା ପାଇଁ ଉପଯୁକ୍ତ ଅଟେ, ବନାନ ଖେଳ ମଧ୍ୟ ଉପଯୁକ୍ତ ଅଟେ, ଅଭିଧାନ ବ୍ୟବହାର ଏଇଟା ମଧ୍ୟ ଉପଯୁକ୍ତ ଅଟେ, କିନ୍ତୁ ସରଳ ରଚନା ଲିଖନ ତାର ଉପଯୁକ୍ତ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତିଟା ଲାଗିଛି? ପ୍ରତିଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବିପରୀତ, ସମୀପ, ସାଦୃଶ୍ୟ, ସମାନ।
ପ୍ରତିଟା ଆପଣମାନଙ୍କର ବିପରୀତ ଅର୍ଥରେ, ଅନୁକୂଳ ପ୍ରତିକୂଳ। ତ ଏଇଟା ଆପଣମାନଙ୍କର ପ୍ରତିଟା ଲାଗିଛି, ବିପରୀତ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷା ସମସ୍ୟା ଦୂର କରିବା ପାଇଁ କେଉଁଟି ଉପଯୋଗୀ ନୁହେଁ? ବହୁଭାଷା ସମସ୍ୟା ଦୂର କରିବା ପାଇଁ କେଉଁଟା ଉପଯୋଗୀ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଆ ଭାଷାରେ ଶିକ୍ଷାଦାନ। ଓଡ଼ିଆ ଭାଷାରେ ଶିକ୍ଷାଦାନ ଦେବା ଦ୍ୱାରା ବହୁ ଭାଷା ସମସ୍ୟା ଦୂର ହୋଇପାରିବ ନାହିଁ। କାହିଁକିନା ଯେଉଁମାନେ ତେଲୁଗୁ ପିଲା ଅଛନ୍ତି, ସେମାନେ ଓଡ଼ିଆ ଭାଷା ଜାଣିନଥିବେ, ତ ସେମାନେ କେଉଁ ଭଳିଆ ସେମାନେ ସମସ୍ୟା ଦୂର ହେବ? ସେ ସମସ୍ୟା ଦୂର ହେବ ନାହିଁ। ତ ଦେଖନ୍ତୁ, ବହୁ ଭାଷା ସମସ୍ୟା ଦୂର କରିବା ପାଇଁ ଆପଣ ଶିକ୍ଷାର୍ଥୀଙ୍କ ଘର ଭାଷା ଉପରେ ଗୁରୁତ୍ୱ ଦେବେ, ତାର ଯେଉଁ ଭାଷା ଘରେ କୁହାଯାଉଛି, ଆଉ ଆଞ୍ଚଳିକ ଯେଉଁ ଏରିଆ ରହୁଛନ୍ତି ସେ ଏରିଆର ଭାଷା ଉପରେ ଗୁରୁତ୍ୱ ଦିଆଯିବ। ଆଉ ଓଡ଼ିଆ ଲିପିରେ ଶିକ୍ଷାର୍ଥୀର ଘରର ଭାଷା, ଓଡ଼ିଆ ଲିପି ସହିତ ଆଉ ଘରର ଭାଷାରେ ଲିଖନ ଶିକ୍ଷା କରିବେ। ତାହେଲେ ଏଇ ତିନିଟା ଯଦି କରିଛନ୍ତି, ତାହେଲେ ବହୁଭାଷା ସମସ୍ୟା ଦୂର କରିପାରିବା, କିନ୍ତୁ ଓଡ଼ିଆ ଭାଷାରେ ଶିକ୍ଷାଦାନ ଦେଲେ କରିପାରିବା ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର ଅବରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍, ସୃଜନାତ୍ମକ ଲିଖନ କ'ଣ? କେଉଁଟା ଗୋଟେ ସୃଜନାତ୍ମକ ଲିଖନ? ତ ସୃଜନାତ୍ମକ ଲିଖନ ମାନେ କ୍ରିଏଟିଭ୍ ରାଇଟିଂ। କ୍ରିଏଟିଭ୍ ରାଇଟିଂ ମାନେ, କ୍ରିଏଟିଭ୍ ରାଇଟିଂ ମାନେ ସେ କିଛି ହଟକେ, ମାନେ ସେ କିଛି ତା ମାଇଣ୍ଡ, ନିଜ ମାଇଣ୍ଡରୁ ଲେଖିବ, ସେ କିଛି ଭାବିକି କିଛି ଆଇଡ଼ିଆ କରିକି ଲେଖିବ, କିଛି ନୂଆ କରିକି ଲେଖିବ। ତ ସେଇଟା ହେଉଛି ସୃଜନାତ୍ମକ ବା କ୍ରିଏଟିଭିଟି। ତ ଏଇଟା ଗୋଟିଏ ନୂଆ ଚିନ୍ତା କରିବ ତା ମାଇଣ୍ଡରୁ ଆଉ କଳ୍ପନାକୁ ନେଇ ଲେଖିବା, ଏଇଟା ହେଉଛି ସୃଜନାତ୍ମକ ଲିଖନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନ ଆଦର୍ଶ ନିଦାନିକ ମୂଲ୍ୟାୟନ ସହିତ ସମ୍ପର୍କିତ ଅଟେ? ଏଇଟା ହେଉଛି ଆପଣଙ୍କର କ'ଣ ହେବ ନା ଶିଖିବାରେ ମୂଲ୍ୟାୟନ। ଅପସନ୍ ନମ୍ବର ଶିଖିବା ରୂପରେ ମୂଲ୍ୟାୟନ, ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍, ଶିଖିବା ରୂପରେ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ଏଇଠି ଆପଣମାନେ ଦେଖିଲେ, ମୁଁ ୟା ଉପରେ ତିନିଟା କୋଶ୍ଚିନ୍ ନେଇକି ଆସିଛି, କିଛି ବୁଲେଇ ବଙ୍କେଇ ଟିକେ ମୋଡ଼ିଫିକେସନ୍ କରି କୋଶ୍ଚିନ୍ ଦେଇଛି, କିନ୍ତୁ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଏଇ କୋଶ୍ଚିନ୍ଟା ବହୁତ ବାର ଏକ୍ଜାମ୍ରେ ଆସିଛି। ତ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ସେ ପଚାରିଛି। ତ ବନାନ ଖେଳ ତା ସହିତ ଜଡ଼ିତ, ଶ୍ରୁତ ଲିଖନ ଜଡ଼ିତ, ଦୃଷ୍ଟ ଲିଖନ ଜଡ଼ିତ। ଏ ତିନିଟା ଦ୍ୱାରା ଆମେ ବର୍ଣ୍ଣାଶୁଦ୍ଧି ନିରାକରଣ କରିପାରିବା, କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ବର୍ଣ୍ଣାଶୁଦ୍ଧି ନିରାକରଣ ହୋଇପାରିବ ନାହିଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ତ ଏଇଠି ଆପଣମାନଙ୍କର ଅତି, ପ୍ରତି, ପରି, ଅଭି ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଅତିଟା ଲାଗିପାରୁଛି ସ୍ୱତନ୍ତ୍ର ରୂପେ, ଅତି ସୁନ୍ଦର ଝିଅଟିଏ। ପ୍ରତି, ପ୍ରତି ବି ଲାଗୁଛି, ପ୍ରତି ପିଲାଙ୍କୁ। ପରି ବି ଲାଗୁଛି, ତୁମ ପରି, ମା ପରି କିଏ ହେବ, ଏଭଳି। ମାନେ ଏ ତିନିଟା ଲାଗିଯିବ ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ, କିନ୍ତୁ ଅଭିଟା ଲାଗୁନି, ଅଭିଟା ସ୍ୱତନ୍ତ୍ର ରୂପେ ଲାଗୁନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଇ କୋଶ୍ଚିନ୍ଟା ବହୁତ ପିଲା, ମୁଁ ୟା ପୂର୍ବରୁ ଏଇ ଭିଡ଼ିଓ ବନେଇଥିଲି, ମାନେ କମ୍ପ୍ଲିଟଲି ଓଡ଼ିଆ ଗ୍ରାମାର 2018ର ଯେଉଁ ପେପର୍ 1 ଲିକ୍ ହେଇଥିଲା ତାର କୋଶ୍ଚିନ୍ ବନେଇଥିଲି। ତ ଏଥିରେ ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ସାର୍ ଆପଣ ରଙ୍ଗ ଆନ୍ସର୍ ଦେଇଛନ୍ତି। ଏଇଟା ଆପଣମାନଙ୍କର ମୁଁ ଏଇଠି କହିଥିଲି ଏଇଟା ଦୀନବନ୍ଧୁ ହେବ, ତାର ପ୍ରତିଶବ୍ଦ ନୁହେଁ। ତ ଆକ୍ଚୁଆଲି ଦୀନବନ୍ଧୁ ତାର ପ୍ରତିଶବ୍ଦ ନୁହେଁ। ଆଉ ଦିନକର ଅଛି, ଦିନମଣି ଅଛି, କିନ୍ତୁ ଦୀନବନ୍ଧୁ ନୁହେଁ। ତ ବହୁତ ପିଲା କହିଲେ ସାର୍ ବିବସ୍ୱାନ ହେବ, କେତେ ପିଲା କହିଲେ ସବିତା ହେବନି, ହେବନି ତା ପ୍ରତିଶବ୍ଦ। ତ ଏଇଠି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ତ ଆପଣମାନେ କ୍ଲିୟର ହେଇଯିବ, ନଚେତ ଆପଣମାନେ ଅସୁବିଧାରେ ପଡ଼ିବେ। ତ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ସବିତା ଅଛି, ଭାସ୍କର ଅଛି, ବିବସ୍ୱାନ ଅଛି, ଦୀନବନ୍ଧୁ ତାର ପ୍ରତିଶବ୍ଦ ନୁହେଁ। ଭଲସେ ମନେ ରଖନ୍ତୁ, ଦୀନବନ୍ଧୁ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। ଆପଣମାନେ ଭୁଲ କରିବେ ତାହେଲେ ଆପଣମାନେ ମାଇନସ୍ ମାର୍କିଂରେ ଫସିଯିବେ। ତ ଦେଖନ୍ତୁ, ମୁଁ ତାର ଦେଖାଉଛି। ତ ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ କେତୋଟି? ସୂର୍ଯ୍ୟର ପ୍ରତିଶବ୍ଦ ଆପଣମାନଙ୍କର ରହିଛି ଅଂଶୁମାନ, ଅଂଶୁମାଳି, ଆଦିତ୍ୟ, ତପନ, ଦିନକର, ଦୀନନାଥ, ଦିନମଣି, ଦିବାକର, ପ୍ରଭାକର। ଯେଉଁମାନେ ଇଂଲିଶ ଓଡ଼ିଆ ବୁଝିପାରୁନାହାନ୍ତି ତ ଇଂଲିଶରେ ମଧ୍ୟ ରହିଛି ଭାନୁ, ଭାସ୍କର, ମିହିର। ତ ଏଇଠି ଆପଣ ଅପସନ୍ ପାଇବେ। ଦେଖନ୍ତୁ, ଭାସ୍କର ଗୋଟେ ଅପସନ୍ ଥିଲା, ମିହିର, ବିକର୍ତ୍ତନ, ବିବସ୍ୱାନ ଗୋଟେ ଅପସନ୍ ଥିଲା, ସବିତା ଗୋଟେ ଅପସନ୍ ଥିଲା। ସବିତା ଅଛି, ବିବସ୍ୱାନ ଅଛି, ଭାସ୍କର ଅଛି। ଏଇଠି ଆପଣମାନଙ୍କର ଦୀନବନ୍ଧୁ ନାହିଁ। ହେଠି ଦିନମଣି ଦେଖନ୍ତୁ, ଦିନମଣି ଅଛି ଆଉ ଦିନକର ଅଛି।
କିନ୍ତୁ ଦୀନବନ୍ଧୁ ନାହିଁ। ତ ଆପଣମାନେ ସଠିକ୍ ଆନ୍ସର୍ ଆପଣମାନେ ଜାଣିଲେ, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଦୀନବନ୍ଧୁ। ଏଇଠି ମଧ୍ୟ ଦେଖିପାରିବେ ସୂର୍ଯ୍ୟର ପ୍ରତିଶବ୍ଦ ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ତ ଏଇଠି ଆପଣଙ୍କୁ ତିନିଟା ଅପସନ୍ ଦେଇଥିଲା, ବିବସ୍ୱାନ ଦେଇଥିଲା, ଆଉ ଆପଣମାନଙ୍କୁ ଥିଲା ସବିତା ଥିଲା, ଆଉ ଗୋଟେ ଆପଣମାନଙ୍କର ଥିଲା ଭାସ୍କର ଥିଲା। ତ ଏ ତିନିଟା ଆପଣଙ୍କୁ ମିଳିଲା, ଏ ତିନିଟା ସୂର୍ଯ୍ୟର ପ୍ରତିଶବ୍ଦ। ଏଇଠି ଦୀନବନ୍ଧୁ ଆପଣ ନାହିଁ, ତ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଉଛି ଦୀନବନ୍ଧୁ। ତ ଏଇଠି ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ସଠିକ୍ ଆନ୍ସର୍ ହେଉଛି ଏଇଠି ଆପଣମାନଙ୍କର ଦୀନବନ୍ଧୁ ହେଉଛି ସଠିକ୍ ଆନ୍ସର୍। ଦୀନବନ୍ଧୁ ତାର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରକ୍ଷର ଶବ୍ଦର ବିପରୀତ? ନିରକ୍ଷର ଶବ୍ଦର ବିପରୀତ କେଉଁଟା? ତ ନିରକ୍ଷରର ବିପରୀତ ହେଉଛି ସାକ୍ଷର। ନେକ୍ସଟ କ୍ୱେଶ୍ଚିନ୍, ଭ୍ରମଣ ଏଇଟା କେଉଁ ପ୍ରକାରର ଶବ୍ଦ? ଏଇଟା କେଉଁ ପ୍ରକାରର ପଦ? ସର୍ବନାମ ନା କ୍ରିୟା ନା ବିଶେଷ୍ୟ ନା ବିଶେଷଣ? ଭ୍ରମଣ ମାନେ ଏଇଟା ହେଉଛି ଗୋଟେ କ୍ରିୟା। ଭ୍ରମଣ କରିବା, ଗମନ କରିବା, ଏଗୁଡ଼ା ହେଉଛି କ୍ରିୟା। ଭ୍ରମଣ, ଗମନ ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ କ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବହୁ ପୁରୁଣା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବହୁ ପୁରୁଣା ଅର୍ଥରେ କେଉଁଟା ବ୍ୟବହୃତ ହୁଏ? ଅସିଆ କାଳର ମସିଆ। ଅସିଆ କାଳର ମସିଆ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅସିଆ କାଳର ମସିଆ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସ୍ୱଶିକ୍ଷଣ ଦକ୍ଷତା ବିକାଶ ପାଇଁ ଉପଯୋଗୀ ଅଟେ? କେଉଁଟା ସ୍ୱଶିକ୍ଷଣ ମାନେ ନିଜେ ନିଜେ ଶିଖିବାର ଦକ୍ଷତାର ବିକାଶ ପାଇଁ ଉପଯୁକ୍ତ ଅଟେ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ ଏଇଠି ଚାରିଟା ଅପସନ୍ ଗୁଡ଼ା ମଧ୍ୟ ଦେଖିନିଅନ୍ତୁ ଥରେ। ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ଶୁଣୁଥିବା ଗପକୁ କହିବା, ଘରେ ବ୍ୟବହାର କରାଯାଇଥିବା ଶବ୍ଦ ଗୁଡ଼ିକ ତାଲିକା ପ୍ରସ୍ତୁତ କରିବା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା। ଅଭିଧାନ ବା ଡିକ୍ସନାରୀ ଯେଉଁ ରହିଛି, ଡିକ୍ସନାରୀ ଦେଖିକି ଶବ୍ଦାର୍ଥ ଖୋଜିବା। ତ ଏଇଟା ହେଉଛି ସ୍ୱଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଉପଯୋଗୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସେଇଟା କ'ଣ ହେବ ନା ଆପଣମାନଙ୍କର ଉତ୍ତର ମନୋନୟନମୂଳକ ପ୍ରଶ୍ନ। ତ ଆପଣମାନେ ଏଇ ବର୍ଷ 2021ର ଏକ୍ଜାମ୍, OTET exam ଅଫଲାଇନ୍ରେ ଦେବେ। ତ ଆପଣମାନେ କ'ଣ କରିବେ ନା ଆପଣମାନେ ଯେଉଁଟା ଉତ୍ତର ଆପଣମାନଙ୍କର ହେଉଛି ବା ଉତ୍ତର ଆପଣମାନେ ଭାବୁଛନ୍ତି, ସେଇଟାକୁ ଏଇଭଳିଆ ରାଉଣ୍ଡ କରିବେ ବା ଆପଣ ଗୋଲ ବୁଲାଇବେ। ତ ସେଇଟା ଆପଣମାନେ ଗୋଲ ବୁଲାଉଛନ୍ତି କାହିଁକି ନା ସେଇଟା ଆପଣମାନେ ଉତ୍ତର ମନୋନୀତ କଲେ, ମାନେ ସେଇଟା ତାର ଉତ୍ତର ହେବ ବୋଲି ଆପଣ ସେଇଟାକୁ ଗୋଲ ବୁଲାଉଛନ୍ତି। ତ ଏଇଟା ଆପଣମାନଙ୍କର ଉତ୍ତର ମନୋନୟନମୂଳକ ପ୍ରଶ୍ନ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ତ ଦେଖନ୍ତୁ, ବ୍ୟାପକ ପଠନର ଲକ୍ଷ୍ୟ ହେଉଛି ଭାଷାଗତ କୌଶଳ ହାସଲ। ନେକ୍ସଟ କ୍ୱେଶ୍ଚିନ୍, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ଅଜାତିକି ବଣିଜ ଅଡ଼ୁଆ। ତ ଏଇଠି ଆପଣମାନଙ୍କର ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ସଙ୍କଟରେ ପଡ଼ିବା, ଅଭିଜ୍ଞତାରୁ ଶିକ୍ଷା ମିଳେ, କୌଣସିଟି କାର୍ଯ୍ୟ ନିର୍ଣ୍ଣୟ ନ କରିପାରିବା। ଅଜାତିକି ବଣିଜ ଅଡ଼ୁଆ ଏହାର ଲୋକବାଣୀ ହେଉଛି ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ଯେଉଁ କାମଟି ଆପଣଙ୍କୁ ଜଣା ନାହିଁ, ଆପଣଙ୍କର ଅନୁଭୂତି ନାହିଁ, ଏକ୍ସପିରିଏନ୍ସ ନାହିଁ, ସେଇଟା ଆମେ ଯଦି କରିବା ତାହେଲେ ମେ ବି ଆପଣମାନଙ୍କୁ ଅସୁବିଧା ଆସିପାରେ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? କମା, ପ୍ରଶ୍ନସୂଚକ, କୋଲନ୍, ହାଇଫେନ୍। ତ ଏଇଟା ଏକଦମ ସିଲି କ୍ୱେଶ୍ଚିନ୍, ଏକଦମ ଇଜି କ୍ୱେଶ୍ଚିନ୍। ତ ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୁଏ? ଦେଖନ୍ତୁ, ଏଇଟା ଆପଣ ବାକ୍ୟଟା, ଏଇଟା ତ ଗୋଟେ ବାକ୍ୟ ନା, ଏ ବାକ୍ୟ ଶେଷରେ କ'ଣ ରହିଛି? ପ୍ରଶ୍ନସୂଚକ ଚିହ୍ନ ରହିଛି। ତ ଆପଣମାନେ ଏଇଠି ଓବିୟସଲି ଦେବେ ପ୍ରଶ୍ନସୂଚକ ହୋଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଠି ପ୍ରଶ୍ନସୂଚକ ଦେଇଛି, ତ ଆପଣ ପ୍ରଶ୍ନସୂଚକ ମାରିଲେ। ଯଦି ଆପଣ ଏଇଟା ପ୍ରଶ୍ନସୂଚକ ଏଇଟା ଆପଣ ଦେଇନଥାନ୍ତେ, ଏଇଟା ଆପଣମାନଙ୍କୁ ରାମ ଗୋଟେ ଭଲ ପିଲା, ସେଇଟା ଆପଣ ପୂର୍ଣ୍ଣଚ୍ଛେଦ ରହିଛି, ତ ପୂର୍ଣ୍ଣଚ୍ଛେଦ ମଧ୍ୟ ରହୁଛି। ଲାଷ୍ଟରେ ଆପଣଙ୍କର ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ରହୁଛି ଆଉ ପ୍ରଶ୍ନବାଚକ ରହୁଛି। ତ ଏଇଠି ଆପଣଙ୍କର ପ୍ରଶ୍ନବାଚକ ଚିହ୍ନ ରହିଛି, ଏଇଠି ଆପଣ ପ୍ରଶ୍ନସୂଚକ ଦେବେ। ଅପସନ୍ ପ୍ରଶ୍ନସୂଚକ ରହିଛି, ଯଦି ପୂର୍ଣ୍ଣଚ୍ଛେଦ ଦେଇଥାନ୍ତେ ତାହେଲେ ପୂର୍ଣ୍ଣଚ୍ଛେଦ ମାରିଥାନ୍ତେ। ତ ଏଠି ପ୍ରଶ୍ନସୂଚକ ଅଛି, ତ ପ୍ରଶ୍ନସୂଚକ ଦେବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, କ୍ୱେଶ୍ଚିନ୍ କେଉଁ ଭଳିଆ ଦେଉଛି। ତ ପବନର ପ୍ରତିଶବ୍ଦ କେଉଁଟା ନୁହେଁ? ପ୍ରଭଞ୍ଜନ ଦେଇଛି, ଗନ୍ଧବହ ଦେଇଛି, ଅନିଳ ଦେଇଛି, ବାତ ଦେଇଛି। ତ ଏଇଠି କ୍ୱେଶ୍ଚିନ୍ଟା ପୁରା ଭୁଲ ଦେଇଛି। ଏଇଟା କ'ଣ ଅପସନ୍ ଭୁଲ ଅଛି, ଅପସନ୍ ଭୁଲ ଅଛି।
ଯଦି ଏଇଭଳିଆ କୋଶ୍ଚିନ୍ ଆପଣମାନେ OTET exam 2021ରେ ଆସେ, ତାହେଲେ ଆପଣ ଚାରିଟା ଅପସନ୍ ମଧ୍ୟରୁ ଯେକୌଣସି ଗୋଟେ ଅପସନ୍ ମାରିବେ, ଯାହାଦ୍ୱାରା ଆପଣମାନଙ୍କୁ ବୋନସ୍ ମାର୍କ ମିଳିଯିବ। କାହିଁକିନା ଏଇଟା BSE ତରଫରୁ ଭୁଲ ରହିଛି, ତ ସେମାନେ ବୋନସ୍ ମାର୍କ ଦେବେ। ତ ଦେଖନ୍ତୁ, ଏଇଠି ପବନର ପ୍ରତିଶବ୍ଦ ହେଉଛି ପ୍ରଭଞ୍ଜନ ହେଉଛି ତାର ପ୍ରତିଶବ୍ଦ, ଗନ୍ଧବହ ହେଉଛି ତାର ପ୍ରତିଶବ୍ଦ, ଅନିଳ ହେଉଛି, ବାତ ହେଉଛି, ସବୁଗୁଡ଼ାକ ତାର ପ୍ରତିଶବ୍ଦ। ତ ସେ ଗୋଟେ ଅଲଗା ଦେବା କଥା। ଏଇଟା ଅନିଳ ବଦଳରେ ଅନଳ କରିଥାନ୍ତା, ତାହେଲେ ଏଇ କୋଶ୍ଚିନ୍ଟା ଠିକ୍ ହେଇଥାନ୍ତା। ଏଇଟା ଅନିଳ ବଦଳ ଅନଳ ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଏଇଠି ଆପଣଙ୍କର ଅପସନ୍ ଚାରିଟା ଗୁଡ଼ାକ ଦେଇଦେଇଛି। ତ ଏଇଟା ଆପଣମାନଙ୍କର ମେ ବି ଆପଣଙ୍କର ଆସିପାରେ। ତ ଆପଣ ଅନିଳ କାଟିକି ଅନଳ ଦେଇଥିବ, ତ ଆପଣ ଅନଳକୁ ଟିକ୍ କରିବେ। ଏଇଠି କିନ୍ତୁ ଏଇ କୋଶ୍ଚିନ୍ର ପୁରା ଭୁଲ ରହିଛି। ତ ମୁଁ ଦେଖାଇ ଦେଉଛି ପବନର କେତେ ପ୍ରତିଶବ୍ଦ, ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପବନର ପ୍ରତିଶବ୍ଦ ଦେଖନ୍ତୁ, ପବନର ପ୍ରତିଶବ୍ଦ ହେଉଛି ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ। ତ ଆପଣଙ୍କ ଅପସନ୍ କ'ଣ ଥିଲା? ପବନର ପ୍ରତିଶବ୍ଦରେ ବାତ ଥିଲା, ଆଉ ଅନିଳ ଥିଲା, ଆଉ ଗନ୍ଧବହ ଥିଲା। ତ ପ୍ରଭଞ୍ଜନ, ଏଇଠି ପ୍ରଭଞ୍ଜନ ମଧ୍ୟ ଅଛି, ପ୍ରଭଞ୍ଜନ ଥିଲା। ଏଇ ଚାରିଟା ଯାକ ଆପଣମାନଙ୍କର ଥିଲା। ତ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ କେମିତି ଦେବେ? ତ ସେଇଟା କୋଶ୍ଚିନ୍ ହିଁ ଭୁଲ। ଏଇଠି ଦେଖିପାରିବେ ଆଉ କିଛି ଏକ୍ସଟ୍ରା ପବନର ଅଗ୍ନିଶମ, ଅନିଳ, ଗନ୍ଧବହ, ପବମାନ, ପ୍ରଭଞ୍ଜନ, ବହ୍ନିମୁଖ, ବାତ, ବାୟୁ, ମରୁତ, ସମୀର, ସମୀରଣ। ଏଗୁଡ଼ାକ ହେଉଛି ପବନର ପ୍ରତିଶବ୍ଦ। ଏଗୁଡ଼ା ମନେ ରଖନ୍ତୁ, ମେ ବି ଆପଣଙ୍କ ଅପସନ୍ ଚେଞ୍ଜ କରିପାରେ, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଶ୍ରେଣୀ ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ବ୍ୟାପକ, ତାତ୍ତ୍ୱିକ, ଜ୍ଞାନ ପାଇଁ, ଅଭିଜ୍ଞତା ପାଇଁ। ତ ଏଇଟା ହେଉଛି ତାତ୍ତ୍ୱିକ ପଠନ, ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ତାକୁ କ'ଣ କୁହାଯାଏ? ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କୁହାଯାଏ ବ୍ୟାପକ ପଠନ, ବ୍ୟାପକ ପଠନ। ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ଗୋଟିଏ ଭାଷାରେ ଦଖଲ ହୋଇପାରିବ କେବଳ ଯେତେବେଳେ, ଗୋଟିଏ ଭାଷାରେ ଦଖଲ ହୋଇପାରିବ କେବଳ ଯେତେବେଳେ। ତ ଅପସନ୍ ରହିଛି, ପିଲା ସେଇ ଭାଷା ସଂସ୍ପର୍ଶରେ ଆସୁଥିବ, ଭାଷା ମାତୃଭାଷା ହେବା ଉଚିତ, ପିଲା ସେଇ ଭାଷାର ବ୍ୟାକରଣ ଜାଣିଥିବ, ପିଲା ଶ୍ରେଣୀ ଗୃହରେ ନିହାତି ଭାବେ ଉପଯୁକ୍ତ ଭାବେ ଧ୍ୟାନ ଦେବା ଉଚିତ। ତ ଦେଖନ୍ତୁ, ଏଠି କ'ଣ କହିଛି ନା ଆପଣମାନଙ୍କୁ ଗୋଟିଏ ଭାଷାରେ ଦଖଲ ହେବେ, ମାନେ ଗୋଟେ ଭାଷା ଉପରେ ଆମେ ତାପରେ ଦଖଲ କରିବା, ମାନେ ଗୋଟେ ଭାଷା ଉପରେ କମ୍ପ୍ଲିଟ୍ ଆମେ ରାଜ କରିବା। ତ ସେଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ ପିଲାଟି ସେଇ ଭାଷା ସଂସ୍ପର୍ଶରେ ଆସୁଥିବ, ସେଇ ଭାଷା ସଂସ୍ପର୍ଶରେ ଆସୁଥିବ, ତାହେଲେ ସେ ସେଇ ଭାଷାରେ ଦଖଲ କରିପାରିବ। ତ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ 29 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟାଏ ଗୋଟେ ଲାଇକ୍ କରିବେ ହୃଦୟରୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।